ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗରୁଡ଼ ପୁରାଣର ପ୍ରଥମ ଭାଗ ଆଲୋଚନା କରିବା। ଗୋଟିଏ ମଣିଷ ମରିବା ସମୟରେ ତାକୁ କେତେ କଷ୍ଟ ଭୋଗିବାକୁ ପଡ଼ିଥାଏ ଏବଂ ଗୋଟିଏ ମଣିଷ ମରିବା ପରେ ତାହାର ଆତ୍ମା କେଉଁଆଡ଼େ ଯାଏ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ଗରୁଡ଼ ପୁରାଣ ଅନୁଯାୟୀ ମଣିଷକୁ ତାହାର ପାପ ଅନୁଯାୟୀ ଯାତନା ଭୋଗିବାକୁ ପଡ଼ିଥାଏ ବା କଷ୍ଟ ଭୋଗିବାକୁ ପଡ଼ିଥାଏ। ଅର୍ଥାତ୍ ମଣିଷ ଯେତେବେଳେ ନିଜର କର୍ମ ଫଳ କାରଣରୁ ନିଜର ବର୍ତ୍ତମାନ ଶରୀରକୁ ତ୍ୟାଗ କରିଥାଏ, ସେହି ସମୟରେ ମଣିଷ ସହିତ କ'ଣ ଘଟିଥାଏ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମଣିଷ ସଂସାରରେ ଜନ୍ମ ନେଇ ନିଜର ଏଇ ଜନ୍ମ ଏବଂ ନିଜର ପୂର୍ବଜନ୍ମର କର୍ମର ଫଳକୁ ଭୋଗ କରିଥାଏ। ଯେତେବେଳେ ମଣିଷ ମୃତ୍ୟୁ ନିକଟତର ହୁଏ, ସେହି ସମୟରେ ମଣିଷ ନିଜର ପରିବାରଜନଙ୍କର ସେହି ସ୍ନେହ ଏବଂ ଶ୍ରଦ୍ଧା କାରଣରୁ କାନ୍ଦୁଥିବା ଅବସ୍ଥାରେ, ନିଜ ଲୋକଙ୍କ ଠାରୁ ଦୂରେଇ ଯିବା ଭଳି ଦୁଃଖ କାରଣରୁ କାନ୍ଦୁଥିବା ଅବସ୍ଥାରେ ନିଜର ପରିବାରଜନଙ୍କ ମଧ୍ୟରେ ନିଜର ପ୍ରାଣକୁ ତ୍ୟାଗ କରିଥାଏ। ଚେତନ ଶରୀର ଯେତେବେଳେ ଜଡ଼ ତୁଲ୍ୟ ହୁଏ, ଯେତେବେଳେ ପ୍ରାଣ କଣ୍ଠ ପର୍ଯ୍ୟନ୍ତ ଆସେ, ସେହି ସମୟରେ ମଣିଷକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୁଏ। ସେହି କାରଣରୁ ମଣିଷ ନିଜର ସମସ୍ତ ସଂସାରକୁ ଏକମୟ ହୋଇ ଦେଖିପାରେ ଏବଂ କିଛି କହିବା ପାଇଁ ମଧ୍ୟ ଅସମର୍ଥ ହୋଇଯାଏ। ଏହାପରେ ଯମଦୂତଗଣଙ୍କୁ ମଣିଷ ନିଜର ସମ୍ମୁଖରେ ଦେଖିବାକୁ ପାଏ। ଯମଦୂତମାନଙ୍କୁ ଦେଖିବା ପରେ ଭୟ କାରଣରୁ ମଣିଷର ପ୍ରାଣବାୟୁ ତାହାର ଶରୀରକୁ ତ୍ୟାଗ କରିବା ପାଇଁ ଉଦ୍ୟତ ହୁଏ। ସେହି କିଛି କ୍ଷଣ ସେହି ମୃତ ବ୍ୟକ୍ତିକୁ ଗୋଟିଏ ବର୍ଷ ଭଳି ଲାଗିଥାଏ। 100 ବିଛା କାମୁଡ଼ିଲେ ଯେପରି ଯନ୍ତ୍ରଣା ହୁଏ, ଗୋଟିଏ ମଣିଷ ପିଣ୍ଡରୁ ପ୍ରାଣ ବାହାରିବା ସମୟରେ ମଣିଷକୁ ସେତିକି କଷ୍ଟ ହୁଏ। ଯମଦୂତଙ୍କ ଭୟ କାରଣରୁ ମଣିଷର ମୁଖରୁ ଲାଳ ନିର୍ଗତ ହୁଏ। ପାପୀ ମଣିଷର ପ୍ରାଣ ଗୁଦାମାର୍ଗ ଦେଇ ଏବଂ ପୁଣ୍ୟାତ୍ମା ମଣିଷମାନଙ୍କର ପ୍ରାଣ ମୁଖ ଦେଇ ବାହାରିଯାଏ। ପ୍ରାଣ ବାହାରିବା ସମୟରେ ପ୍ରାଣୀକୁ ଯମଦୂତଙ୍କର ଦର୍ଶନ ମିଳିଥାଏ। ଏହି ଯମଦୂତଗଣ ଅତ୍ୟନ୍ତ ଭୟଙ୍କର ହୋଇଥାନ୍ତି। ଏମାନେ ନାଲି ନେତ୍ର ସହ ଉଲଗ୍ନ ଶରୀର ଏବଂ ଭୟଙ୍କର ଦଣ୍ଡ ଧାରଣ କରିଥାନ୍ତି। ଏହି ଦୂତଙ୍କୁ ଦେଖି ମଣିଷ ଶରୀରରୁ ମଳମୂତ୍ର ନିର୍ଗତ ହୋଇଯାଏ। ଏହି ଜୀବାତ୍ମା ଅତ୍ୟନ୍ତ ପୀଡ଼ା ଏବଂ କଷ୍ଟ ପାଇବା ପରେ ମଣିଷକୁ ତ୍ୟାଗ କରି ଗୋଟିଏ ଆଙ୍ଗୁଠି ମାତ୍ର ଶରୀରକୁ ଧାରଣ କରିଥାଏ। ମୋହ କାରଣରୁ ଜୀବାତ୍ମା ବାରମ୍ବାର ନିଜ ଘର ଆଡ଼କୁ ଦେଖୁଥାଏ। ସେହି ଗୋଟିଏ ଆଙ୍ଗୁଠି ତୁଲ୍ୟ ଶରୀରର ଗଳାରେ ଯମଦୂତମାନେ ଯମଫାଶ ପକାଇ ବଳପୂର୍ବକ ଟାଣିଥାନ୍ତି, ଯେମିତି ଗୋଟିଏ ଅପରାଧୀ ବ୍ୟକ୍ତିକୁ ରାଜାଙ୍କର ସିପାହୀମାନେ ଟାଣିଥାନ୍ତି। ଯମଦୂତମାନେ ଯମଲୋକ ପର୍ଯ୍ୟନ୍ତ ଯିବା ସମୟରେ ଜୀବାତ୍ମା ସାମ୍ନାରେ ଭୟଙ୍କର ନର୍କ ବିଷୟରେ ବର୍ଣ୍ଣନା କରିଥାନ୍ତି। ସେହି ଯମଦୂତମାନଙ୍କର ଧମକରେ ଜୀବାତ୍ମା ଡରିଯାଏ। ଯମପୁରର ରାସ୍ତାରେ ଯିବା ସମୟରେ ଯମଦୂତଗଣ ସେହି ଜୀବାତ୍ମାକୁ ନିଜର କୁକର୍ମର ସ୍ମରଣ କରାଇଥାନ୍ତି ଏବଂ କୁକୁର ଦ୍ୱାରା ସେହି ଜୀବାତ୍ମାକୁ କଟାଇଥାନ୍ତି। ଭୋକ ଏବଂ ଶୋଷରେ ବିକଳ ହେଉଥିବା ସେହି ପୀଡ଼ିତ ଜୀବାତ୍ମାକୁ ଯମ ମାର୍ଗରେ ପଡ଼ୁଥିବା ମରୁସ୍ଥଳୀରେ ଉତ୍ତପ୍ତ ବାଲି ଉପରେ ଚଲାଯାଇଥାଏ। ଯେତେବେଳେ ସେହି ଆତ୍ମା ଚାଲି ନପାରି ପଡ଼ିଯାଏ, ତାକୁ ଯମଦୂତମାନେ ଚାବୁକରେ ପିଟିଥାନ୍ତି ଏବଂ ଘୋଷାଡ଼ି ଘୋଷାଡ଼ି ଯମଦ୍ୱାର ପର୍ଯ୍ୟନ୍ତ ନେଇଥାନ୍ତି। ସେହି ଯମଦୂତଗଣ ଜୀବାତ୍ମାକୁ 84 ନର୍କର ଦର୍ଶନ କରାଇଥାନ୍ତି। 84 ନର୍କ ଏବଂ ଯମରାଜାଙ୍କ ଦର୍ଶନ କରିସାରିବା ପରେ ଜୀବାତ୍ମା ଯମରାଜାଙ୍କର ଆଜ୍ଞାରେ ପୁନଃ ଭୂଲୋକକୁ ଆସିଥାଏ। ଏହାପରେ ଜୀବାତ୍ମା ସହ କ'ଣ ହୁଏ, ଆମେ ଆଗାମୀ ଭାଗରେ ଜାଣିବା।